ରଥଯାତ୍ରା ମୀନା ବଜାର ଅଘଟଣ। ରାମଦୋଳିରେ ବିଦ୍ୟୁତ ଆଘାତ ଲାଗି ନାବାଳକର ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଫ୍ରେଣ୍ଡସ୍ କଲୋନୀର ବିନୋଦ ବେହେରା ମୃତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା ରଥ, 5 ଗୁରୁତର। ପାରାଦୀପରେ ରଥର ଉପର କଳସ ଖସି ପଡ଼ିବାରୁ ଦୁଇ ଶ୍ରଦ୍ଧାଳୁ ଗୁରୁତର ଆହତ। ପୁରୀରେ ଆଜି ପାଇଁ ବନ୍ଦ ରହିଲା ରଥ ଟଣା। ଟାଉନ ଥାନା ନିକଟରେ ଅଟକିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥ। ମରିଚକୋଟ ଛକ ପର୍ଯ୍ୟନ୍ତ ଗଡ଼ିଲା ସୁଭଦ୍ରାଙ୍କ ରଥ ଦର୍ପଦଳନ। ମହାପ୍ରଭୁ ନନ୍ଦିଘୋଷ ରଥ ମାତ୍ର ଦୁଇ ହାତ ଗଡ଼ିଲା। କାଲି ସକାଳ 9:30ରେ ପୁଣି ଆଗକୁ ବଢ଼ିବ ତିନି ରଥ। 18ରେ ହେବ ଆଡ଼ପ ବିଜେ ନୀତି। ରଥ ଟାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ରହି ପୁରା ରଥଯାତ୍ରାର କଲେ ନିରୀକ୍ଷଣ। ଅନ୍ୟ କ୍ୟାବିନେଟ୍ ସଦସ୍ୟଙ୍କ ସହିତ ବସି ଦେଖିଲେ ଘୋଷଯାତ୍ରା। ଗତକାଲିଠୁ ଶ୍ରୀକ୍ଷେତ୍ରରେ ଅଛନ୍ତି ମୋହନ ମାଝୀ। ତ୍ରୁଟି ଶୂନ୍ୟ କରିବା ଉପରେ ଗୁରୁତ୍ୱ। ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ବି ହେଲେ ସାମିଲ। ଲଘୁଚାପ ବର୍ଷା ପ୍ରଭାବରେ ଲାଗି ରହିଛି ବର୍ଷା। ଭିଜିଲେ ଠାକୁର, ଭିଜିଲେ ଭକ୍ତ। ବଡ଼ଦାଣ୍ଡରେ ଲହଡ଼ି ମାରିଲା ପାଣି। ଭୁବନେଶ୍ୱରରେ ଦିନ ତମାମ ଝଡ଼ି। ପାଣି ଘେରରେ ଖୋର୍ଦ୍ଧା ବାଙ୍କୁଇ ହସ୍ପିଟାଲ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଅନୁଗୁଳରେ ଯାତାୟାତ ପ୍ରଭାବିତ। ଭୁବନେଶ୍ୱରରେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ ପ୍ରଭୁ ଲିଙ୍ଗରାଜଙ୍କ ନେଲେ ଆଶୀର୍ବାଦ। ରଥଯାତ୍ରାରେ ସାମିଲ ହୋଇ ରଥାରୂଢ଼ ତିନି ଠାକୁରଙ୍କ କଲେ ଦର୍ଶନ। ପ୍ରିୟ କଣ୍ଠଶିଳ୍ପୀଙ୍କୁ ପାଖରେ ପାଇ ଫ୍ୟାନ୍ ଖୁସି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ତିନି ମୃତ, ଦୁଇ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର 63 ରାଜ୍ୟ ରାଜପଥରେ ଦୁର୍ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଜାରି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ତେଜିଲା ରାଜନୀତି। ଦୁଇ ବଡ଼ ବାବୁଙ୍କୁ ସମନ ପରେ ନବୀନ ସରକାରଙ୍କ ପାୱାରଫୁଲ୍ ଅଫିସରଙ୍କୁ ଟାଣିଲା କଂଗ୍ରେସ। ତଦନ୍ତର ଫଳାଫଳକୁ ଅପେକ୍ଷା କର କହିଲା ବିଜେଡି। ରାଜେଶ ମନୋଜଙ୍କ ପରେ ପଡ଼ିବ କାହା ପାଳି, ବଢ଼ିଲା ଚର୍ଚ୍ଚା। ଏବଂ ଜୁଲାଇ ଶେଷ ସପ୍ତାହରେ ବସିପାରେ ସଂସଦର ମୌସୁମୀ ଅଧିବେଶନ। ପାଞ୍ଚଟି ନୂଆ ବିଲ୍ ସହିତ ଦୁଇଟି ପୁରୁଣା ବିଧେୟକ ଆଗତ କରିପାରନ୍ତି କେନ୍ଦ୍ର ସରକାର। ସେପଟେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସମ୍ପର୍କରେ ଆଲୋଚନା କରିବାକୁ ସର୍ବଦଳୀୟ ବୈଠକ ଡାକିବା ପାଇଁ ବିରୋଧୀଙ୍କ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖଡ଼ଗେଙ୍କ ଚିଠି।